ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ଓଏଲ୍ଏମ୍ ମିଶନ ଶକ୍ତି କର୍ମୀ ସଂଘ ତରଫରୁ 8 ମାସର ବକେୟା ଦରମା ପ୍ରଦାନ ପାଇଁ ଓଡ଼ିଶାର 30ଟି ଜିଲ୍ଲାର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଏଲ୍ଏସ୍ପି କର୍ମଚାରୀଙ୍କ ବିଶାଳ ସମାବେଶରେ ରାଜ୍ୟ ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୃଣମୂଳ ସ୍ତରରୁ କାର୍ଯ୍ୟ କରି 8 ମାସର ପାରିଶ୍ରମିକ ରାଜ୍ୟ ସରକାର ପ୍ରଦାନ ନ କରିଥିବାରୁ ରାଜ୍ୟ ସଭାନେତ୍ରୀ ନିରୁପମା ନାୟକ, ସମ୍ପାଦିକା ସନ୍ତୋଷୀ ଦାସଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର ସେକ୍ରେଟାରୀ କମ୍ କମିଶନରଙ୍କୁ ନିବେଦନ କରିଛନ୍ତି।
ଯେତେବେଳେ ମିଶନ ଶକ୍ତିକି ଯାଇଥିଲୁ, ସେତେବେଳେ ବି ମିଶନ ଶକ୍ତିର ଆମକୁ ଯେଉଁ ସାର୍ ମାନେ ଥିଲେ କି ମ୍ୟାଡ଼ାମ ମାନେ ଥିଲେ, ସିଏ କହିଥିଲେ, ଆମେ ମିଶନ ଶକ୍ତି ତୁମର କିଛି ନୁହେଁ, ତୁମେ ଓଏଲ୍ଏମ୍ରୁ ଦରମା ପାଉଛ, ଓଏଲ୍ଏମ୍ ଅଫିସକି ଯାଅ, ଓଏଲ୍ଏମ୍ ଦୁଆର ମୁହଁରେ ବସ, ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟ, ଆମେ ତୁମକୁ ଦରମା ଦେଉନୁ, ଓଏଲ୍ଏମ୍ ଦରମା ଦେଉଛୁ। ଆଜି ତାଙ୍କ କଥା ମାନିକି, ମିଶନ ଶକ୍ତି ଡିପାର୍ଟମେଣ୍ଟ କଥା ଶୁଣିକି ଆମେ ଆସିକି ଓଏଲ୍ଏମ୍ ଅଫିସ ଆଗରେ, ଆମର ଯିଏ ଅନ୍ନଦାତା ଯେଉଁ ଅଫିସ, ଆମେ ସେଇଠି ବସିଛନ୍ତି। ସେଠି ଯେ ପର୍ଯ୍ୟନ୍ତ ଆମର ଶାଳିନୀ ପଣ୍ଡିତ ମ୍ୟାଡ଼ାମ ତ କମିଶନର ମ୍ୟାଡ଼ାମ ଆମ ପାଖକୁ ନ ଆସିଛନ୍ତି, ଆମେ ଯେ ପର୍ଯ୍ୟନ୍ତ ତାଙ୍କ ପାଇଁ ଲେଟର କରିକି ଆଣିଛୁ, ସିଏ ଆମ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି ମା, ଭାଇ, ଭଉଣୀ ସମସ୍ତେ ଆମେ ଏଠି ଉଠିବା ନାହିଁ। ଆଉ ଗୋଟିଏ କଥା, ଆମକୁ ସମସ୍ତେ ଆମ ଡିପାର୍ଟମେଣ୍ଟକୁ ଗଲା ବେଳକୁ ଡିପାର୍ଟମେଣ୍ଟର ଡିପିଏମ୍, ଡିପିସି, ବିପିଏମ୍ କହୁଛନ୍ତି ଯେ ପଇସା ଆମ ପାଖରେ ଅଛି, ବିଭାଗୀୟ ଲେଟର ଆସିଲେ ଆମେ ଆପଣଙ୍କୁ ଦେବୁ। କିନ୍ତୁ ବିଭାଗୀୟ ଲେଟର କାହିଁକି ଜିଲ୍ଲାକୁ ଯାଉନାହିଁ? କ'ଣ ଅସୁବିଧା ଏଠି ରହିଯାଇଛି? ସେଇ ଅସୁବିଧାଟା ଆମକୁ ଜଣାନ୍ତୁ ଯେ କାହିଁକି ଡିପିଏମ୍ ମାନେ କହୁଛନ୍ତି ଆମ ପଇସା ନାହିଁ କି ଆମେ ପଇସା ଆମ ପାଖରେ ଲେଟର ନ ପହଞ୍ଚିଲେ ଆମେ ପଇସା ଦେବୁ ନାହିଁ। ତେଣୁ କରିକି ତ ସମସ୍ତେ ଆମେ ଅପେକ୍ଷା କରିବା, ଯେ ପର୍ଯ୍ୟନ୍ତ ଶାଳିନୀ ପଣ୍ଡିତ ମ୍ୟାଡ଼ାମ ଏଠିକି ଆସିବେ, ଆମ ଦୁଃଖ ବୁଝିବେ, ତାପରେ ଆମେ ଏଠି ଉଠିବା, ନହେଲେ ତା ପୂର୍ବରୁ କେହି ବି ଉଠିବା ନାହିଁ।
ଭୁବନେଶ୍ୱରରୁ ସୂର୍ଯ୍ୟନାରାୟଣ ନାୟକଙ୍କ ସହିତ ଧନଞ୍ଜୟ ହୋତା, ଟିକେ ନ୍ୟୁଜ୍ ମିଡିଆ।